ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆଜି ଆମେ ଆପଣଙ୍କୁ କିଛି ଏମିତି ନାମ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ କି ଶାସ୍ତ୍ର ଅନୁସାରେ ଏକ ଭଲ ସ୍ୱାମୀ ବୋଲି ପ୍ରମାଣିତ ହୋଇଥାନ୍ତି। ଲୋକମାନେ ଏମାନଙ୍କୁ କୁହନ୍ତି ଜୋରୁକା ଗୁଲାମ। ହଁ ଦର୍ଶକ ବନ୍ଧୁ, କାରଣ ଏମାନେ ନିଜ ପତ୍ନୀଙ୍କ ପାଇଁ କିଛି ବି କରିବା ପାଇଁ ପ୍ରସ୍ତୁତ ଥାଆନ୍ତି ଆଉ ଏମାନଙ୍କ ବୈବାହିକ ଜୀବନ ବହୁତ ଭଲ ଭାବରେ ଚାଲିଥାଏ। ଦର୍ଶକ ବନ୍ଧୁ, ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ବହୁତ କମ୍ ଦେଖାଯାଇଥାଏ। ତେବେ ଚାଲନ୍ତୁ ଆପଣମାନଙ୍କୁ କହିବୁ ସେଇ ପୁରୁଷମାନଙ୍କ ବିଷୟରେ, ଯେଉଁମାନେ ନିଜ ସ୍ତ୍ରୀଙ୍କୁ ଅତି ଖୁସିରେ ରଖିଥାନ୍ତି। ଦର୍ଶକ ବନ୍ଧୁ, ପ୍ରଥମରେ ଏ ଅକ୍ଷରବାଲା ବ୍ୟକ୍ତି। ଯେଉଁ ଯୁବକର ନାମ ବା ଯେଉଁ ବ୍ୟକ୍ତିର ନାମ ଏ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେ ବହୁତ ହି କ୍ୟାରିଂ ସ୍ୱଭାବର ହୋଇଥାଏ। ଏମାନେ ନିଜ ପତ୍ନୀଙ୍କୁ ବହୁତ ଭଲ ପାଆନ୍ତି। ଏମାନେ ନିଜ ପତ୍ନୀର ଖୁସି ପାଇଁ ତାଙ୍କର ସମସ୍ତ କଥା ମାନନ୍ତି। ଏମାନଙ୍କର ପତ୍ନୀ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଦ୍ୱିତୀୟରେ କେ ଅକ୍ଷରବାଲା ବ୍ୟକ୍ତି। ଲୋକମାନଙ୍କର ନାମ କେରୁ ଆରମ୍ଭ ହୋଇଥାଏ। ଯେଉଁ ଲୋକମାନଙ୍କର ନାମ, ଏମାନେ ନିଜ ପତ୍ନୀଙ୍କ ପାଇଁ ସର୍ବଦା ପ୍ରସ୍ତୁତ ଥାଆନ୍ତି। ଏମାନେ ନିଜ ପତ୍ନୀଙ୍କର ଗୁଲାମ ହୋଇଥାନ୍ତି। ଆପଣଙ୍କୁ କିଛି କହିଦେଉଛୁ ଯେ ଏମାନଙ୍କୁ ଅଧିକ କ୍ରୋଧ ଆସିଥାଏ, କିନ୍ତୁ ଏମାନଙ୍କର ପତ୍ନୀ ଏମାନଙ୍କ ରାଗକୁ ଶେଷ କରିଦିଅନ୍ତି। ଦର୍ଶକ ବନ୍ଧୁ, ତୃତୀୟରେ ଆର୍ ଅକ୍ଷରବାଲା ବ୍ୟକ୍ତି। ଯେଉଁ ଯୁବକମାନଙ୍କର ନାମ ଆର୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ବି ନିଜର ପତ୍ନୀଙ୍କର ବହୁତ ଧ୍ୟାନ ରଖିଥାନ୍ତି। ଏମାନେ ସବୁବେଳେ ନିଜର ପତ୍ନୀକୁ ନିଜ ପାଖରେ ହିଁ ରଖିବାକୁ ଚାହାନ୍ତି। ଏମାନେ ନିଜ ପତ୍ନୀଙ୍କୁ କୌଣସି କାମ କରିବାକୁ ଦିଅନ୍ତି ନାହିଁ। ଏମାନେ ନିଜ ପତ୍ନୀଙ୍କର ଖୁସି ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଥାଆନ୍ତି। ସେଥିପାଇଁ ଏମାନଙ୍କର ପତ୍ନୀ ସବୁବେଳେ ଖୁସିରେ ରହିଥାନ୍ତି। ଦର୍ଶକ ବନ୍ଧୁ, 4 ନମ୍ବରରେ ପି ଅକ୍ଷରବାଲା ବ୍ୟକ୍ତି। ପି ଅକ୍ଷରବାଲା ଯେଉଁ ଯୁବକ ତାଙ୍କ ନାମ ପି ଅକ୍ଷର ଦ୍ୱାରା ଆରମ୍ଭ ହୋଇଥାଏ ବା ପି ଅକ୍ଷରରୁ ଷ୍ଟାର୍ଟିଂ ହୋଇଥାଏ, ସେମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି। ନିଜର ବୁଦ୍ଧିମତ୍ତା ଦ୍ୱାରା ଏମାନେ ନିଜ ପତ୍ନୀକୁ ସବୁବେଳେ ଖୁସିରେ ରଖିଥାନ୍ତି। ଏମାନେ ନିଜର ପତ୍ନୀଙ୍କର ଛୋଟ ଛୋଟ ଖୁସିର ବି ଧ୍ୟାନ ରଖନ୍ତି, ଯେଉଁ କାରଣରୁ ଏମାନଙ୍କର ବୈବାହିକ ଜୀବନରେ ଖୁସି ଥାଏ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିବାକୁ କେବେ ବି ଭୁଲିବେ ନାହିଁ। ଯଦି ଆପଣମାନଙ୍କର ଏହି ନାମରେ ନାଁ ଅଛି ବା ଏହି ଅକ୍ଷରଯୁକ୍ତ ଆରମ୍ଭରୁ ଷ୍ଟାର୍ଟିଂରେ ନାଁ ଅଛି, ତାହେଲେ କମେଣ୍ଟ ବକ୍ସରେ ଅବଶ୍ୟ ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।